ଫେରିଲା ମୌସୁମୀ, ବଢ଼ିଲା ବାତ୍ୟା ଭୟ। 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟା ନେଇ ବିଭିନ୍ନ ମଡେଲର ଆକଳନ। ଏଯାଏଁ ସ୍ପଷ୍ଟ କରିନି ଆଇଏମଡି। ଅଧିକ ଘନୀଭୂତ ହେବା ପାଇଁ ପାଣିପାଗ ଅନୁକୂଳ। ବିଜେଡିରେ ପ୍ରତିଦିନ ବିସ୍ଫୋରଣ। ମୁଖିଆଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଉଛନ୍ତି ନେତା। ଆଗରୁ ସୁରକ୍ଷା ପାଇଁ ଅଣ୍ଟା ଭିଡୁଥିଲେ ବରିଷ୍ଠ, ଏବେ ଅସମ୍ଭବ ନୀରବ। ଉଠିଲା ପ୍ରଶ୍ନ, ନେତୃତ୍ୱ ଦୁର୍ବଳ ନା ଭାଙ୍ଗୁଛି ଶୃଙ୍ଖଳା? ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ଚର୍ଚ୍ଚାରେ ଓଡ଼ିଶା ରାଜ୍ୟପାଳ। ରାଜନୀତି ପାଇଁ ରାଜଭବନ ଛାଡ଼ିପାରନ୍ତି ରଘୁବର ଦାସ। ଓବିସି ଭୋଟ ହାତେଇବା ପାଇଁ ସ୍ୱତନ୍ତ୍ର ରଣନୀତି କରିପାରେ ବିଜେପି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ କଳ୍ପନା ଜଳ୍ପନା। ଥାନାରେ ପହଞ୍ଚିଲା କଂଗ୍ରେସ ପ୍ରଚାର ଟଙ୍କା ଅଡୁଆ। ଅଭିଯୋଗକୁ ନେଇ ନେତାଙ୍କ ଭିତରେ କାଦୁଅ ଫିଙ୍ଗାଫିଙ୍ଗି। ଅଜୟ କୁମାରଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଲେ ଶରଦ। ପ୍ରଭାରୀଙ୍କ ସୁରକ୍ଷାରେ ବାହାରିଲେ ମୋକିମ। ପାଳନ ହେଉଛି ଅନ୍ତର୍ଜାତୀୟ ଦାରିଦ୍ର୍ୟ ଦିବସ। ଗରିବୀ ଦୂର ପାଇଁ ହେଉଛି ମାଳମାଳ ଯୋଜନା। ଉତ୍କଟ ଦାରିଦ୍ର୍ୟରେ ସଢୁଛି ଦେଶ। ଏବେ ବି ମାଗଣା ଚାଉଳକୁ ଅନାଇ ବସୁଛନ୍ତି 80 କୋଟି ଭାରତୀୟ। କାର୍ତ୍ତିକ ଆରମ୍ଭରୁ ହନ୍ତସନ୍ତ ହେଲେ ହବିଷ୍ୟାଳି। ବିନା ପଞ୍ଜୀକରଣରେ ଆସିଥିବାରୁ ଶ୍ରୀକ୍ଷେତ୍ରରେ ଅଭାବନୀୟ ପରିସ୍ଥିତି। ଧାରଣାରୁ ଆରମ୍ଭ ହେଲା ଧର୍ମମାସ। ପ୍ରଶାସନ କହିଲା, ପଞ୍ଜୀକୃତଙ୍କ ପାଇଁ ହୋଇଛି ବ୍ୟବସ୍ଥା, ଅନ୍ୟମାନଙ୍କ କଥା ପରେ ବିଚାର। ଅକ୍ଟୋବର ମାସ ଆସିଲେ ସାଧାରଣ ମନରେ ବାତ୍ୟା ଭୟ ସଞ୍ଚାର ହୁଏ। ଆଉ ସମୁଦ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ମାତ୍ରେ ବାତ୍ୟା ଆଶଙ୍କା ସମସ୍ତଙ୍କୁ କରେ ବିଚଳିତ। ଏବେ ମଧ୍ୟ ସେମିତି କିଛି ଖବରକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା। ପାଣିପାଗ ବିଭାଗର ଆକଳନ ଯଦିଓ ବାତ୍ୟାକୁ ନେଇ କିଛି ସ୍ପଷ୍ଟ କରିନାହିଁ, କିନ୍ତୁ ଅକ୍ଟୋବରରେ ସମ୍ଭାବ୍ୟ ବାତ୍ୟା ସୂଚନା ଭୟଭୀତ କରିଛି। ଆଗକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେବା ନେଇ ଆକଳନ କରୁଛନ୍ତି ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲ। କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ କୌଣସି ସ୍ପଷ୍ଟୀକରଣ ଭାରତୀୟ ପାଣିପାଗ ବିଭାଗ ଦେଇନାହିଁ।
ଅକ୍ଟୋବରରେ ବଢ଼ିଲା ବାତ୍ୟା ଭୟ। 22ରେ ବଙ୍ଗୋପସାଗରରେ ଲଘୁଚାପ। ବାତ୍ୟା ନେଇ ବିଭିନ୍ନ ମଡେଲର ଆକଳନ। ଏ ହେଉଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାର ଏକ ସମ୍ଭାବ୍ୟ ଚିତ୍ର। Global forecast system GFS model ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସମୁଦ୍ରରୁ ବଳ ଗୋଟାଇବ, ଫଳରେ ଏହା ବାତ୍ୟାରେ ପରିଣତ ହୋଇପାରେ। ତେବେ ଏହାର ତୀବ୍ରତା ଓ ଗତିପଥକୁ ନେଇ ବାରମ୍ବାର ଆକଳନ ପରିବର୍ତ୍ତନ କରୁଛି ଜିଏଫ୍ଏସ୍ ମଡେଲ, ଯାହାକୁ ନେଇ ସନ୍ଦେହ ବଢ଼ୁଛି। କେବଳ ଜିଏଫ୍ଏସ୍ ମଡେଲ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ପାଣିପାଗକୁ ନେଇ ପୂର୍ବାନୁମାନ କରୁଥିବା ଆଉ ଏକ ସଂସ୍ଥା Centre for Medium Range Weather Forecast ECMWFର artificial intelligence model ମଧ୍ୟ ବାତ୍ୟାକୁ ନେଇ ପୂର୍ବାନୁମାନ କରିଛି। ଆଗାମୀ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ଏହି ମଡେଲ।
20 ତାରିଖ ବେଳକୁ ଯେତେବେଳେ ସେଇ ଘୂର୍ଣ୍ଣିବଳୟଟି ଫର୍ମେସନ୍ ହେବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନ ସାଗରରେ, ତେବେ ଏହା ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣ କହିପାରିବେ ଗୋଟେ ଅବପାତ କିମ୍ବା ଛୋଟ ଧରଣର ବାତ୍ୟାକୁ ମଧ୍ୟ ଏଡ଼ାଇ ଦିଆ ନପାରେ।
ଏଠାରେ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ କି ଏହା ହେଉଛି ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲର ଆକଳନ, କିନ୍ତୁ ଭାରତର ସବୁଠାରୁ ଭରସାଯୋଗ୍ୟ ପାଣିପାଗ ସଂସ୍ଥା ଭାରତୀୟ ପାଣିପାଗ ବିଭାଗ ବାତ୍ୟାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପୂର୍ବାନୁମାନ କରିନାହିଁ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 20 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଓ 22 ତାରିଖ ବେଳକୁ ଏହା ଏକ ଲଘୁଚାପର ରୂପ ନେବ ଓ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ, ଯାହାର ପ୍ରଭାବରେ 23 ତାରିଖରେ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ।
20 ତାରିଖରେ ଆଣ୍ଡାମାନ ସାଗରରେ ଗୋଟିଏ ଉପରିସ୍ଥ ବାୟୁମଣ୍ଡଳର ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ 22 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ପାଖାପାଖି ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ 23 ତାରିଖରୁ 25 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ଭାରତୀୟ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଗାମୀ 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ରୂପ ନେବ।
ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଆଗାମୀ 23 ତାରିଖ ବେଳକୁ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।
ଲୋ ପ୍ରେସର ଏରିଆ ହେଇକି ତାର ମୁଭମେଣ୍ଟ ଯେଉଁ ନର୍ଥ ୱେଷ୍ଟୱାର୍ଡ଼ ହେବାର ଯେଉଁ ସମ୍ଭାବନା ରହିଛି, ଯାହାଫଳରେ କି ଆମ ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷାର ବି ସମ୍ଭାବନା ରହିଛି। ମୋଷ୍ଟଲି 23 ତାରିଖ, 24 ତାରିଖ ଆଡ଼କୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହେବା ପାଇଁ ବିଭିନ୍ନ କାରକଗୁଡ଼ିକ ସହାୟକ ହୋଇପାରେ। ତେବେ ବିଭିନ୍ନ ମଡେଲକୁ ନିରୀକ୍ଷଣ କରୁଛି ଆଇଏମ୍ଡି ଏବଂ 23 ତାରିଖ ବେଳକୁ ବାତ୍ୟାର ଗତିପଥ ଓ ରୂପରେଖ ନେଇ ସ୍ପଷ୍ଟ ଚିତ୍ର ଦେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରେ ଆଗକୁ ଅନେକ କଥା ଘଟିବାକୁ ଯାଉଛି। ବହୁ ନେତା ବିଜେଡି ଛାଡ଼ିବେ। ବିଜେଡିର ଭବିଷ୍ୟତକୁ ନେଇ କିଛି ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଅମର ଶତପଥୀ। ସେ କହିଛନ୍ତି ଯେ ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ ଇସ୍ତଫା ପରେ ଅନେକ ନେତା ଏବେ ଲାଇନରେ ଅଛନ୍ତି। ଆଗାମୀ ଦିନରେ ଏହି ନେତାମାନେ ବିଜେଡି ଛାଡ଼ିବେ ବୋଲି ଭବିଷ୍ୟବାଣୀ କରିଛନ୍ତି ଅମର ଶତପଥୀ। କେବଳ ଏତିକି ନୁହେଁ, ବିଜେଡି ବିରୋଧରେ ଆହୁରି ବିଷୋଦ୍ଗାର ଉଗାଳିଛନ୍ତି ଅମର ଶତପଥୀ। ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ କାହିଁକି ହେଲା ଏବଂ ଗୋଳମାଳିଆ ସ୍ଥିତି ପାଇଁ କିଏ ଦାୟୀ, ସେ ବିଷୟରେ ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି। ସଭାପତିଙ୍କ ବଦଳରେ ଯେଉଁମାନେ ବୟାନ ଦେଉଛନ୍ତି, ସେମାନଙ୍କ ପ୍ରଚ୍ଛଦ ପଟରେ କିଏ ଅଛି ଆଉ ସାମ୍ନା ପଟରେ କିଏ ଅଛି ତାହା ଜଣାଅଛି ବୋଲି କହିଛନ୍ତି ଅମର ଶତପଥୀ।
ଯେଉଁମାନେ ବିଜୁ ଜନତା ଦଳ ଗଠନରେ ନଥିଲେ, ଇତିହାସ ଜାଣିନାହାନ୍ତି, ସେଇମାନେ ବର୍ତ୍ତମାନ କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି। ଏବଂ ଇଏ ମଧ୍ୟ ଆଉ ଗୋଟିଏ ଲକ୍ଷଣ ଯେ ବାସ୍ତବତା ଏବଂ ଯାହା ବୟାନବାଜି ଭିତରେ କେତେ ଦୂରତ୍ୱ ହେଇଗଲା। ଦୁଇ ଜଣ ପରେ ଅନ୍ୟ ମଧ୍ୟ ସେଇଭଳି ଅଛନ୍ତି, ରାଜ୍ୟସଭାର ଏମ୍ପି ହୁଏତ ଛାଡ଼ିପାରନ୍ତି। ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ।
ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେଡି କଳି। ଜଣେ ପରେ ଜଣେ ନେତା ଅସନ୍ତୋଷ ଝାଡୁଛନ୍ତି। ସିଧାସଳଖ ନବୀନଙ୍କ ନେତୃତ୍ୱକୁ ନେଇ ଉଠୁଛି ପ୍ରଶ୍ନ। ସବୁବେଳେ ନବୀନଙ୍କ ପାଇଁ ଜବାବ ରଖୁଥିବା ବରିଷ୍ଠ ନେତା ଏ କଥାରେ ସେମିତି କିଛି ପ୍ରତିକ୍ରିୟା ରଖୁନାହାନ୍ତି। ରାଜନୀତିକ ସମୀକ୍ଷକ କହୁଛନ୍ତି ଯେ ଦଳରେ ନବୀନଙ୍କ ପ୍ରତି ନେତାଙ୍କ ଭୟ ନଥିବାରୁ ଏସବୁ ଦେଖିବାକୁ ମିଳୁଛି।
ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି ନେତା। ନବୀନଙ୍କୁ ସୁରକ୍ଷା ଦେବାକୁ ସାମ୍ନାକୁ ଆସୁନାହାନ୍ତି ବରିଷ୍ଠ। ଦୀର୍ଘ 27 ବର୍ଷ ପରେ ବଡ଼ ଆହ୍ୱାନରେ ସମ୍ମୁଖୀନ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ହୁକୁମ ଦଳରେ ସର୍ବମାନ୍ୟ ଥିଲା। କେହି କେବେ ବି ସ୍ୱର ଉଠାଇବାକୁ ସାହସ ଜୁଟାଇ ପାରୁନଥିଲେ। ହେଲେ ନିର୍ବାଚନ ହାରିବା ପରେ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିଜେଡି ନେତା। ଖୋଦ୍ ନବୀନଙ୍କ ଆଡ଼କୁ ଏବେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ନିତି ଅନେକ ନେତା ବିଷୋଦ୍ଗାର କରି ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଉଛନ୍ତି। ବିଜେଡିର ଅନେକ ବରିଷ୍ଠ ନେତା ଚୁପ୍ ବସିଛନ୍ତି। ନବୀନଙ୍କୁ ସୁରକ୍ଷା ଦେବାକୁ କେହି ବି ସିନିୟର ଲିଡର କାଉଣ୍ଟର କରିବାକୁ ଆସୁନାହାନ୍ତି।
ବିଧାନସଭା ହେଉ କିମ୍ବା ବିଧାନସଭା ବାହାରେ, ଦଳର ନେତା ହୁଅନ୍ତୁ କି ବିରୋଧୀ, କିଏ ଯଦି ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରେ, ତାର କଡ଼ା ଜବାବ ବିଜୁ ଜନତା ଦଳ ତରଫରୁ ଦିଆଯାଇଥାଏ। କ୍ଷମତାରୁ ନବୀନ ହଟିବା ପରେ ଅନେକ ନେତା ଲଗାତାର ଭାବେ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇ ଚାଲିଛନ୍ତି।
ଅନ୍ୟ ଜଣଙ୍କୁ ଦୋଷାରୋପ କରିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ମୋ କହିବାର ତ ହାରିବାଟା ହାରିଛୁ, ଆକ୍ସିଡେଣ୍ଟ is accident, ହାରିଛୁ ଆମେ ହାରିଛୁ, ତେଣୁ କାହାକୁ ଦୋଷାରୋପ କରିବା ଆବଶ୍ୟକତା ନାହିଁ। ଏବେ କିଭଳି ଭାବରେ ସଂଗଠନ ସୁଦୃଢ଼ କରିବା, କିଭଳି ଗ୍ରାସରୁଟ୍ରେ ଲୋକ ଯେଉଁମାନେ ଆମର ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବେ ପର୍ଯ୍ୟନ୍ତ ଅଛନ୍ତି ଏବଂ ତାଙ୍କର ଦୁଃଖ ସୁଖ ସାଥୀ ହେଉଛନ୍ତି, ସେମାନେ ପୁଣି ଏକତ୍ରିତ କରି କିଭଳି ସଂଗଠନକୁ ଆଗେଇ ନେବା, ଏ କାର୍ଯ୍ୟକ୍ରମ ଆମେ କରିବୁ।
ପ୍ରତିଦିନ ଅନେକ ନେତାଙ୍କ ବିଷୋଦ୍ଗାର ଦଳକୁ ଅଡୁଆରେ ପକାଉଛି। ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ପୂର୍ବଭଳି ନବୀନଙ୍କ ପ୍ରତି ନେତାଙ୍କର ଆଉ ଡର ରହୁନି। କ୍ଷମତାରୁ ହଟିବା ଓ ବୟସାଧିକ୍ୟ କାରଣ ଯୋଗୁଁ ସୁପ୍ରିମୋଙ୍କ ନେତୃତ୍ୱ ପ୍ରତି ଭରସା କରିପାରୁନାହାନ୍ତି ନେତା।
ବର୍ତ୍ତମାନ ଯେତେବେଳେ କ୍ଷମତା ଚାଲିଯାଇଛି, କ୍ଷମତା ନାହିଁ ଏବଂ ତାଙ୍କର ବୟସ ନାହିଁ ଯେ ଫାଇଟ୍ ବ୍ୟାକ୍ କରିକି ଆସନ୍ତା 5 ବର୍ଷ ପୁଣି ଦଳକୁ ଆଣିପାରିବେ କି ନାହିଁ, ଏ ବିଷୟରେ ସନ୍ଦେହ ଅଛି। ତେଣୁ ଦଳ ଭିତରୁ ନିଶ୍ଚିତ ହେବ ଏବଂ ତାଙ୍କ ସପକ୍ଷରେ ବାହାରିବ କିଏ? ତାଙ୍କ ନେତୃତ୍ୱ ସତ୍ତ୍ୱେ ସିଏ ଭରସା ତାଙ୍କ ଉପରେ କରି ଯେ ଆସନ୍ତା ନିର୍ବାଚନ 5 ବର୍ଷ ପରେ ତାଙ୍କ ନେତୃତ୍ୱରେ ଦଳ ଜିତିବ, ଏ ଭରସା ନାହିଁ। ଯେଉଁଟା
ରାଜନୈତିକ ମହଲର ଚର୍ଚ୍ଚା ଅନୁସାରେ ନବୀନ ଚୁପ୍ ରହିବା ପଛରେ ଅନେକ କିଛି କାରଣ ରହିଛି, କିନ୍ତୁ ବଡ଼ ନେତା ମୁହଁ ନ ଖୋଲିବା ଚର୍ଚ୍ଚାର ବିଷୟ ପାଲଟିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇ ପାରନ୍ତି ରାଜ୍ୟପାଳ ରଘୁବର ଦାସ। ଗତ କିଛି ଦିନ ଧରି ଏହି ଚର୍ଚ୍ଚା ଚାଲିଛି। ଆଉ ଏବେ ଏହାକୁ ଖୋରାକ ଯୋଗାଇଛି ତେଲକୋଇ ବିଧାୟକଙ୍କ ବୟାନ। ରାଜ୍ୟପାଳ ରଘୁବର ଦାସ ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ପରେ ରାଜନୈତିକ ଚିତ୍ରପଟ ପରିବର୍ତ୍ତନ ହେବ ବୋଲି ଆଲୋଚନା କରାଯାଉଛି।
ରାଜ୍ୟପାଳ ରଘୁବର ଦାସଙ୍କ ଉପରେ ନଜର, ରାଜନୀତି ପାଇଁ ଛାଡ଼ିବେ କି ରାଜଭବନ? ସେପ୍ଟେମ୍ବର 27ରେ ଯେତେବେଳେ ଆସାମ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ନିର୍ବାଚନ ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ରାଜଭବନରେ ରଘୁବର ଦାସଙ୍କୁ ଭେଟିଲେ, ଏହା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଲା। ରଘୁବର ଦାସ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇ ପାରନ୍ତି ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ଗୁରୁ ଦାୟିତ୍ୱ ନେଇପାରନ୍ତି। ଝାଡ଼ଖଣ୍ଡରେ ଏକାଧିକ ଥର ବିଧାୟକ ହୋଇ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରଘୁବର ଦାସ। ଏହା ବାଦ ରଘୁବର ଦାସ ଝାଡ଼ଖଣ୍ଡରେ ବିଜେପିର ପ୍ରମୁଖ ଓବିସି ଚେହେରା। ଆଦିବାସୀ ବହୁଳ ଝାଡ଼ଖଣ୍ଡରେ 25ରୁ 27% ଭୋଟର ଓବିସି ବର୍ଗର, ତେଣୁ ବିଜେପି ତାଙ୍କୁ ଏହି ବର୍ଗର ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା।
झारखंड प्रदेश भाजपा में रघुवर दास का खेमा एक बड़ा मजबूत खेमा माना जाता है। तो ऐसे में रघुवर दास ये कोशिश कर रहे हैं कि एक बार फिर से सक्रिय राजनीति में उनकी वापसी हो, वे चुनाव लड़कर जीतें और भाजपा और एनडीए अगर सत्ता में आता है तो वे मुख्यमंत्री पद के लिए प्रयास करें।
ଝାଡ଼ଖଣ୍ଡ ନିର୍ବାଚନରେ ଯେଉଁଟାକୁ ବିଜେପି ବହୁତ ପ୍ରାୟୋରିଟି ଦେଉଛି, ସେଥିରେ ରଘୁବର ଦାସଙ୍କୁ ବାଦ ଦେଇ ତ ଚିନ୍ତା କରିପାରିବେନି ନା। ରଘୁବର ଦାସଙ୍କର ବହୁତ ଦିନର ଝାଡ଼ଖଣ୍ଡ ରାଜନୀତି ସମ୍ପର୍କ, ସେ ରାଜ୍ୟରେ 5 ବର୍ଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁ ଅଞ୍ଚଳକୁ ଜାଣିଛନ୍ତି, ଭଲ ପରିଚିତ ଅଛି। ତେଣୁ ତାଙ୍କର ସାହାଯ୍ୟ ନେବା ପାଇଁ ସେଇ କାରଣରୁ ତ ହେମନ୍ତ ବିଶ୍ୱ ଶର୍ମା ଯିଏକି ସେଠି ପ୍ରଭାରୀ ଅଛନ୍ତି ଝାଡ଼ଖଣ୍ଡର, ସେ ଆସିଥିଲେ ତାଙ୍କ ପାଖକୁ।
ରାଜ୍ୟପାଳ ରଘୁବର ଦାସ ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱକୁ ଭେଟିବା ପରେ ରାଜନୈତିକ ଚିତ୍ରପଟ ପରିବର୍ତ୍ତନ ହେବ ବୋଲି ଆଲୋଚନା କରାଯାଉଛି। ରାଜଭବନ ଛାଡ଼ି ପୁଣି ଥରେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ କି ରଘୁବର ଦାସ? ତେବେ ଏହି ଚର୍ଚ୍ଚା ଭିତରେ ଝାଡ଼ଖଣ୍ଡ ଦାୟିତ୍ୱରେ ଥିବା ଓଡ଼ିଶା ବିଧାୟକ ବଡ଼ ବୟାନ ରଖି କହିଛନ୍ତି, ଆଶା ଅଛି ରଘୁବର ଦାସ ଝାଡ଼ଖଣ୍ଡ ନିର୍ବାଚନ ଲଢ଼ିପାରନ୍ତି।
ଯେହେତୁ ଆଗରୁ ସେଠି ସିଏ ବି ମୁଖ୍ୟମନ୍ତ୍ରୀ ଥିଲେ, ତେଣୁକରି ତାଙ୍କର ସେ ଏରିଆରେ ମଧ୍ୟ ବହୁତ ଭୋଟ ବ୍ୟାଙ୍କ ଅଛି ଏବଂ ସିଏ ବି ମଧ୍ୟ ଅନ୍ୟମାନଙ୍କ ଭଳି ଜଣେ ଦାବିଦାର ସେଠି ଅଛନ୍ତି। ଆଶା ମଧ୍ୟ ଅଛି ସିଏ ଯାଇକି ସେଠି ଲଢ଼ିପାରନ୍ତି। ଦେଖିବା, ସମୟ କହିବ।
ଝାଡ଼ଖଣ୍ଡ ନିର୍ବାଚନକୁ ଫୋକସରେ ରଖିଛନ୍ତି କେନ୍ଦ୍ରୀୟ ବିଜେପି ନେତା। ପୁଣି ଥରେ ରାଜ୍ୟରେ ବିଜେପି ସରକାର ଆଣିବା ଲାଗି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ରଘୁବର ଦାସ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନା ତାଙ୍କ ପରିବାରରୁ ଜଣେ ନିର୍ବାଚନ ଲଢ଼ିବେ, ତାହା ଉପରେ ଏବେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର ସର୍ବପୁରାତନ ଦଳ କଂଗ୍ରେସର ସ୍ଥିତି ଓଡ଼ିଶାରେ କ'ଣ ତାହା କାହାକୁ ଅଛପା ନାହିଁ। ରାଜ୍ୟରେ ସଂଗଠନକୁ ସଜାଡ଼ିବା ବଦଳରେ ପରସ୍ପର ବିରୋଧରେ ବିବାଦୀୟ ମନ୍ତବ୍ୟ ଦେବାକୁ ପଛାଉନାହାନ୍ତି ନେତା। କେତେବେଳେ ଗୋଷ୍ଠୀ କନ୍ଦଳ ଓ କେତେବେଳେ ଦଳ ବିରୋଧୀ ବୟାନ। ଆଉ ଏବେ ପରେ ପ୍ରଚାର ଟଙ୍କା ହେରଫେରକୁ ନେଇ କଂଗ୍ରେସରେ କମ୍ପନ। ପ୍ରଚାର ଟଙ୍କା ଚଳୁ ନେଇ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ବିରୋଧରେ ଥାନାରେ ମାମଲା ହୋଇଛି। ଆଉ ଅଭିଯୋଗ ଆସିବା ପରେ ନିଜକୁ କ୍ଲିନଚିଟ୍ ଦେଇ ପରୋକ୍ଷରେ ଏଆଇସିସି ସଦସ୍ୟ ଓ ପ୍ରଭାରୀଙ୍କ ଉପରକୁ ଦୋଷ ଠେଲିଛନ୍ତି ପୂର୍ବତନ ପିସିସି ସଭାପତି।
ପ୍ରଚାର ଟଙ୍କା ଖାଇଗଲେ କି କଂଗ୍ରେସ ନେତା? ଥାନାରେ ରୁଜୁ ହେଲା ମାମଲା। ପୁଣି ଥରେ ଭୁଲ କାମ ପାଇଁ ଚର୍ଚ୍ଚାରେ ରାଜ୍ୟ କଂଗ୍ରେସ। ଏଥର ଗୋଷ୍ଠୀ କନ୍ଦଳକୁ ନେଇ ନୁହେଁ, ବରଂ ପ୍ରଚାର ଟଙ୍କାକୁ ନେଇ। ପ୍ରଚାର ଟଙ୍କା ଚଳୁ କରିବାକୁ ନେଇ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ନାଁରେ ଥାନାରେ ପହଞ୍ଚିଛି ମାମଲା। ରାଜ୍ୟ କଂଗ୍ରେସ ପ୍ରଭାରୀ, ପୂର୍ବତନ ପିସିସି ସଭାପତି ଓ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ଠକେଇ ମାମଲା ଆଣିଛନ୍ତି ଆଶୁତୋଷ ମହାପାତ୍ର। ଭରତପୁର ଥାନାରେ ରୁଜୁ ହୋଇଥିବା ଏଫଆଇଆର୍ରେ ଅଭିଯୋଗକାରୀ ଦର୍ଶାଇଛନ୍ତି, ଏଲ୍ଇଡି ଗାଡ଼ିରେ ପ୍ରଚାର ପାଇଁ ଆଡନ ସଂସ୍ଥା ସହ କଂଗ୍ରେସ ମୁଖିଆ କରିଥିଲେ ଚୁକ୍ତି। 1.5 କୋଟି ଟଙ୍କାରେ ହୋଇଥିଲା ଡିଲ୍। ଆଡଭାନ୍ସ ବାବଦକୁ 8 ଲକ୍ଷ ଟଙ୍କା ମିଳିଥିଲା। 100ଟି ଏଲ୍ଇଡି ଗାଡ଼ି ପ୍ରଚାରରେ ବୁଲିଥିଲା। କିନ୍ତୁ ଦଳର ଶୋଚନୀୟ ପରାଜୟ ପରେ ବଳକା ଟଙ୍କା ମିଳିଲାନି, ବରଂ ଧମକ ମିଳିଲା। ନେତାଙ୍କ ନାଁରେ ଥାନାରେ ଅଭିଯୋଗ ପରେ ଏତଲା ରୁଜୁ ନ ହେବାରୁ କୋର୍ଟଙ୍କ ଛାଟ ବାଜିଥିଲା।
ପିସିସି ଅଫିସ୍ ଯାଇକି ତାଙ୍କୁ କହିଲେ ଯେ ମୋତେ ଟଙ୍କା ଫେରାଅ। ସେ କହିଲେ, ତୁମେ ଏଠି କିଛି ଗହଳି କରନି, ତୁମେ ମୋର ଖଣ୍ଡଗିରି ବାରି ଅଫିସକି ଚାଲ, ସେଠି ବସିକି କଥା ହେବା, ସେଇଠି ତୁମର ଟଙ୍କା ଆମେ ସବୁ ଫେରାଇବୁ। ସେମାନେ ସେଠି ଯାଇକି ଟଙ୍କା ଫେରାଇବେ କ'ଣ, ସେଠି ଓଲଟା ତାଙ୍କୁ ଗାଳିଗୁଲଜ କଲେ, ଧମକ ଦେଲେ। କହିଲେ, ଆମେ ହାଇ ହ୍ୟାଣ୍ଡେଡ଼ ପର୍ସନ୍, ବିହାରୀ ଗୁଣ୍ଡା ଅଛନ୍ତି ଆମ ହାତରେ, ଆମେ ଟଙ୍କା ଦେବୁନି, ତୁମେ କ'ଣ କରିପାରିବ?
ଠକେଇ ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ନିଜକୁ କ୍ଲିନ୍ ଚିଟ୍ ଦେଇ ପରୋକ୍ଷରେ ନିର୍ବାଚନ ଦାୟିତ୍ୱରେ ଥିବା ଏଆଇସିସି ସଦସ୍ୟ ଓ ପ୍ରଭାରୀଙ୍କ ଉପରକୁ ଦୋଷ ଠେଲିଛନ୍ତି ପୂର୍ବତନ ପିସିସି ସଭାପତି। ଏଆଇସିସିରୁ ଆସିଥିବା ଟଙ୍କାର ହିସାବ ନ ଦେଇ ଶରତ କହିଛନ୍ତି, ମୋତେ ବଦନାମ କରିବାକୁ ଚକ୍ରାନ୍ତ ଚାଲିଛି। ଅନ୍ୟପଟେ ପ୍ରଭାରୀଙ୍କ ସୁରକ୍ଷାରେ ବାହାରି ମୋକିମ କହିଛନ୍ତି, ଅଭିଯୋଗର କୌଣସି ସତ୍ୟତା ନାହିଁ।
ନା, ମୁଁ ଜାଣିନାହିଁ କି ସେ ସଂସ୍ଥାକୁ ମୁଁ ଦିଏ ନାହିଁ। ମୋତେ ଜଣେ ବାବୁ ଆସିଥିଲେ, ଏମିତି ଏମିତି କଥା ବୋଲି କହିଥିଲେ, ବାକି କଥା ମୁଁ ଜାଣିନାହିଁ। କେବେ ହେଲା, କଣ ହେଲା, କଣ ନାହିଁ, କାହିଁ ମୁଁ ନିର୍ବାଚନ ଲଢ଼ିବାକୁ ଯାଇଥିଲି ସେପଟେ ନୂଆବୁଡ଼ା, ସେଥିପାଇଁ ଏ ବିଷୟରେ ମୋର କୌଣସି ଜ୍ଞାନ ନାହିଁ। ଏଆଇସିସି ଇଲେକ୍ସନ ଲଢୁଥିଲି ଏବଂ ଏଆଇସିସି ତରଫରୁ ଯୋଉମାନେ ଡିଲ୍ କରୁଥିଲେ ସେମାନଙ୍କୁ ସବୁ ସେମାନେ କରୁଥିଲେ। ଏଆଇସିସି ଯାହା ପଇସା ଆସିଥିଲା, ଯାହା ଅର୍ଥ ଆସିଥିଲା, କୌଣସି ଜାଗାରେ ମୁଁ ଅନ୍ତର୍ଭୁକ୍ତ ନୁହେଁ କିମ୍ବା କୌଣସି ଗୋଟିଏ ଟଙ୍କା ବି ମୋ ପାଖକୁ ଆସିନି କି ମୋତେ ପଚରା ଯାଇନାହିଁ କାହାକୁ କେତେ ଟଙ୍କା ଦିଆହେଇଛି କୌଣସି ବି। ଏଆଇସିସି ସବୁ କିଛି କରୁଛି।
ପ୍ରଥମେ କିନ୍ତୁ ଥାନାରେ ଗୋଟେ ରିପୋର୍ଟ ଦିଆହେଇଥିଲା, ମୁଁ ଶୁଣିଥିଲି ଯାହା ଥାନାବାଲା ଇନକ୍ୱାରି କରିଥିଲେ, ଏଥିରେ କିଛି ସତ୍ୟତା ନଥିଲା, ଯେଉଁଥିପାଇଁ ସେମାନେ କେସ୍ ରେଜିଷ୍ଟର କରିନଥିଲେ। ମୁଁ କାହିଁ ଅନୁଭବ କରୁଛି ଏପରି ଘଟଣା ଘଟିନଥିବ, କିଛି ୟା ଭିତରେ ଚଞ୍ଚକତା କରାହେଇଛି।
2024 ନିର୍ବାଚନ ସମୟରେ କଂଗ୍ରେସର ଦଳୀୟ ବିଧାୟକ ପ୍ରାର୍ଥୀଙ୍କୁ କମ୍ ଟଙ୍କା ଦିଆଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଏବେ ପ୍ରଚାର ଟଙ୍କା ଠକେଇ ପ୍ରସଙ୍ଗ ଉଠିବା ପରେ କଂଗ୍ରେସ ଆହୁରି ବଦନାମ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାତି ପାହିଲେ ଆରମ୍ଭ ହେବ ଧର୍ମ ମାସ କାର୍ତ୍ତିକ। ପୁରୀର ସମସ୍ତ ମଠଠୁ ଆରମ୍ଭ କରି ସରକାରଙ୍କ ହବିଷ୍ୟାଳି ଶିବିରରେ ବ୍ରତଧାରୀଙ୍କ ଗହଳି ଚହଳି। ସରକାରଙ୍କ ସ୍ଥାୟୀ ହବିଷ୍ୟାଳି ଶିବିରରେ 2500 ବ୍ରତଧାରୀଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଛି। ସେପଟେ କିନ୍ତୁ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ସଂଖ୍ୟା ବୃଦ୍ଧି ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ବଡ଼ଦାଣ୍ଡରେ ହବିଷ୍ୟାଳିଙ୍କ ହୁଙ୍କାର। ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ନେଇ ଚିନ୍ତାରେ ପ୍ରଶାସନ। କାଲିଠୁ ଆରମ୍ଭ ହେଉଛି ଧର୍ମମାସ କାର୍ତ୍ତିକ। ମାସେ କାଳ ହବିଷାନ୍ନ ଖାଇ ବ୍ରତ ପାଳିବେ ହବିଷ୍ୟାଳି। ଏଥର ବିଭିନ୍ନ ଜିଲ୍ଲାରୁ 2500 ହବିଷ୍ୟାଳି ସରକାରଙ୍କ ସ୍ଥାୟୀ ଶିବିରରେ ରହିବା ପାଇଁ ପଞ୍ଜୀକରଣ କରିଛନ୍ତି। ଏହା ବାଦ ଅନେକ ହବିଷ୍ୟାଳି ପଞ୍ଜୀକରଣ ନ କରି ସରକାରୀ ଶିବିରରେ ରହିବା ପାଇଁ ଆସିଛନ୍ତି ପୁରୀ। କିନ୍ତୁ ସେମାନଙ୍କୁ ରଖିବା ପାଇଁ ପ୍ରଶାସନ ଅନୁମତି ନଥିବାରୁ ଦେଖାଦେଇଥିଲା ଅସନ୍ତୋଷ। ପୁରୀ ବଳଗଣ୍ଡି ଛକରେ ଥିବା ବୃନ୍ଦାବତୀ ନିବାସ ଆଗରେ ଆନ୍ଦୋଳନ କରିଥିଲେ ବ୍ରତଧାରୀ।
ମୋର ଦାବି, ସବୁ ବୃଦ୍ଧ ଲୋକ ଆଶ୍ରମରେ ରହିବେ। ଅନଲାଇନ 3 ଦିନ ପାଇଁ କାହିଁ ଖୋଲୁଛନ୍ତି?
ତାଙ୍କୁ ଯଦି କାଢ଼ିଦେବେ, ତେଣୁକରି ସେମାନେ ରହିବେ କୋଉଠି? ଘର ତ ନାହିଁ, ଘର ଠିକ କରିନାହାନ୍ତି। ସେ ଲୋକ ସରକାର, ଲୋକ ଆସିଛନ୍ତି ମା ମାନଙ୍କ ପାଇଁ।
ସୁବିଧାରେ ପହଞ୍ଚି ଯାଇଛୁ, ସୁବିଧାରେ ଆମ କାର୍ଡ଼ ହେଇଗଲା, ଆମର ସବୁ I card ଆମକୁ ସବୁ ଦେଇଦେଲେ, ଆମେ ଆସିଲୁ। ଆଉ କ'ଣ, ବହୁତ ଖୁସି ଆମେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ନରେନ୍ଦ୍ର କୋଣ, ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା ଓ ପୌରସଂସ୍ଥା କଲ୍ୟାଣୀ ମଣ୍ଡପରେ 2500 ବ୍ରତଧାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେମାନେ କିଭଳି ସୁରୁଖୁରୁରେ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, ସେ ନେଇ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ, ବେଳାଭୂମିରେ ବାଲୁକା ପୂଜା ସମୟରେ ସୁରକ୍ଷା ବ୍ୟବସ୍ଥା ସହିତ ଶିବିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଭଲରେ ଯାତାୟାତ କରିପାରିବେ ତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ତେଣୁ ପ୍ରଥମେ ପଞ୍ଜୀକୃତ ବ୍ରତଧାରୀଙ୍କୁ ଥଇଥାନ ପରେ ଯଦି ଖାଲି ରୁହେ ଅନ୍ୟମାନଙ୍କ କଥା ଚିନ୍ତା କରାଯିବ ବୋଲି କହିଛି ପ୍ରଶାସନ।
ସବୁଠାରୁ ଅଧିକ ଭାବରେ 2500 ମାଆମାନଙ୍କ ପାଇଁ ବ୍ୟବସ୍ଥା କରିପାରିବୁ, ସେଇ ଅନୁସାରେ କରିଛୁ। ତାଠାରୁ ଯଦି ବହୁତ ଅଧିକା ଆସିବେ ତାହେଲେ ଆମେ ତାଙ୍କର ରହିବା ପାଇଁ ସେଇମାନେ ହିଁ ତାଙ୍କ ତାଙ୍କ ଭିତରେ ପ୍ରତିଯୋଗିତା କରିବେ ବା ଫାଇଟିଂ ଲାଗିବେ। ତେଣୁ ଆମେ ଯେଉଁମାନଙ୍କୁ ଗ୍ରହଣ କରିଛୁ, ଯେଉଁମାନଙ୍କ ଆପ୍ଲିକେସନ୍ ଗ୍ରହଣ କରି ତାଙ୍କୁ ମେସେଜ ଦେଇଛୁ, ସେଇମାନଙ୍କୁ ପ୍ରଥମେ ଆମେ ରଖିବୁ।
ସେପଟେ ହବିଷ୍ୟାଳିଙ୍କ ପାଇଁ ଆଗକୁ ଦର୍ଶନ ବ୍ୟବସ୍ଥା ଆହୁରି ଶୃଙ୍ଖଳିତ କରାଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ରହଣିରେ ଅସୁବିଧା ହେଲେ ହେଲ୍ପଲାଇନ୍ ନମ୍ବରରେ ଜଣାଇ ପାରିବେ। କିନ୍ତୁ ଯେଉଁମାନେ ଏଥର ପଞ୍ଜୀକରଣ କରିନାହାନ୍ତି, ଆଗାମୀ ବର୍ଷ ପଞ୍ଜୀକରଣ କରି ଆସିବାକୁ ପରାମର୍ଶ ଦେଇଛନ୍ତି ଆଇନ ମନ୍ତ୍ରୀ।
ଯେମିତି ମାସ ସାରା ବ୍ରତରେ ତାଙ୍କର କୌଣସି ପ୍ରକାର ବିଘ୍ନ ନ ହୁଏ, କୌଣସି ପ୍ରକାର ଅସୁବିଧା ନ ହୁଏ, ସେ କଥାକୁ ଯେମିତି ଠିକ୍ଠାକ୍ ରହିବ ସେ ବାବଦରେ ପୁରାପୁରି ଆମେ ଯତ୍ନବାନ ଅଛୁ ଏବଂ ସରକାରଙ୍କ ତରଫରୁ ସେମାନଙ୍କୁ ଯାହା ସହାୟତା ଦେବା କଥା ତାଙ୍କ ବ୍ରତ ଦୃଷ୍ଟିରୁ, ତାଙ୍କ ଧର୍ମୀୟ ଭାବନା ଦୃଷ୍ଟିରୁ, ସେ ସବୁ କଥାକୁ ପୁରାପୁରି ଯତ୍ନ ନିଆଯିବ।
କାଲିଠୁ ଶ୍ରୀକ୍ଷେତ୍ରରେ ମାସେ ଧରି ହବିଷ୍ୟାଳି ସେମାନଙ୍କ ବ୍ରତ ପାଳନ କରିବେ। ତେବେ ଦେଖିବାର କଥା ସେମାନଙ୍କ ସୁରକ୍ଷା ଓ ବ୍ୟବସ୍ଥା ପାଇଁ ପ୍ରଶାସନ କେତେ ଦୂର ସଫଳ ହେଉଛି।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ଓଜନ ମାପ ଯନ୍ତ୍ର ବ୍ୟବହାର ସମସ୍ୟାର ସମାଧାନ ନ ହେବା ଯାଏଁ ରାସନ ବାଣ୍ଟିବେ ନାହିଁ ଡିଲର। 3 ମାସ ଯାଏଁ ଅର୍ଥାତ୍ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର ଚାଉଳ ହିତାଧିକାରୀଙ୍କୁ ଦେବେ ନାହିଁ। ଏଭଳି ନିଷ୍ପତ୍ତି ନେଇଛି ଭାରତୀୟ ଖୁଚୁରା ବିକ୍ରେତା ମହାସଂଘର ଓଡ଼ିଶା ଶାଖା। ସବୁ ଜିଲ୍ଲା କଣ୍ଟ୍ରୋଲ ଡିଲର ସଂଘ ସ୍ଥାନୀୟ ବିଧାୟକଙ୍କୁ ଭେଟି ଏକଥା ଜଣାଇଛନ୍ତି। ଶାଖାର ସମ୍ପାଦକ ସୟଦ ଏକରାମ ହୁସେନ ଏହି ସୂଚନା ଦେଇଛନ୍ତି। ଏନେଇ ଆଜି କଟକ ଖୁଚୁରା ବିକ୍ରେତା ସଂଘ ସ୍ଥାନୀୟ ବିଧାୟକ ସୋଫିଆଙ୍କୁ ଭେଟିଛନ୍ତି।
ସରକାର ଯଦି ଏ ଯେଉଁ 3 ମାସ କୋଟା ନିଜର ସୁବିଧା ପାଇଁ ଦେଇଛନ୍ତି, ସେ ଯଦି ସେ କଥା ନ କରିକି ଯେମିତି ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ମାସିକିଆ କୋଟା ଦିଆଯାଉଛି, ଯଦି ମାସିକିଆ କୋଟା ଦିଆଯାଆନ୍ତା ତାହେଲେ କୌଣସି ସମସ୍ୟା ହୁଅନ୍ତା ନାହିଁ। ଏବଂ ସରକାର ଯଦି ଏବେ ଅକ୍ଟୋବର ମାସର କୋଟା ଦେବା ପାଇଁ ବଣ୍ଟନ କରିବା ପାଇଁ ଆମକୁ କୁହନ୍ତେ, ମାସକୁ ମାସ କୋଟା ବଣ୍ଟନ କରିବା ପାଇଁ ଆମକୁ ପରମିସନ୍ ଦିଅନ୍ତେ, ତାହେଲେ ଆମେ ବାଣ୍ଟିବା ପାଇଁ ପ୍ରସ୍ତୁତ।
ଲୋକ ହଇରାଣ ହେଉଛନ୍ତି ଓ ଏତେ ବଡ଼ ସମସ୍ୟା, ସରକାର ତୁରନ୍ତ ଇଣ୍ଟରଫିୟର କରନ୍ତୁ। ସମସ୍ତଙ୍କୁ କେମିତି ଜଲ୍ଦି ଦିଆ ହେଇପାରିବ, ଡିଲରମାନଙ୍କୁ ଡାକିକି, ଆସୋସିଏସନକୁ ଡାକି କଥା ହୁଅନ୍ତୁ, ତାଙ୍କ ସମସ୍ୟା ବୁଝନ୍ତୁ। ଆଉ ଯେମିତି ସିଷ୍ଟମ ଚାଲିଥିଲା ଚାଉଳ ଦେବାର, କାରଣ ଗହମ ବି ଦେଇପାରୁନାହାନ୍ତି ସରକାର।